ସାମ୍ବାଦିକ ମଧ୍ୟରେ ମତାନ୍ତର, ପ୍ରରୋଚନାରେ ଜିଲ୍ଲା ମହୋତ୍ସବ ପାଇଁ ପ୍ରଶାସନର ପାସ୍ ବଣ୍ଟନ। ଆଜିଠାରୁ ଅନୁଗୁଳ ଜିଲ୍ଲାରେ ମହୋତ୍ସବ ଆରମ୍ଭ ହେଉଛି। ଏହି ମହୋତ୍ସବରେ ଉତ୍ସବ ପାଇଁ ପାସର ବ୍ୟବସ୍ଥା କରାଯାଇଥିବା ବେଳେ ସାମ୍ବାଦିକମାନଙ୍କୁ ପାସ୍ ଦେଖାଇଲେ ଭିତରକୁ ଏଣ୍ଟ୍ରି କରାଯାଇଥିଲା। ଯେଉଁ ସାମ୍ବାଦିକମାନଙ୍କ ପାସ୍ ମିଳିନାହିଁ, ତାଙ୍କୁ ଏଣ୍ଟ୍ରି କରିବା ପାଇଁ ବାରଣ କରାଯାଇଥିଲା। କିଛି ସାମ୍ବାଦିକମାନଙ୍କ ଠାରୁ ମିଳିଥିବା ସୂଚନା ଅନୁସାରେ, ଏହି ଜିଲ୍ଲା ମହୋତ୍ସବ ପାଇଁ ଅନୁଗୁଳର ୭ ଜଣ ସାମ୍ବାଦିକଙ୍କୁ ନେଇ ଏକ କମିଟି ଗଠନ କରାଯାଇଥିଲା। ଏହି ୭ ଜଣିଆ କମିଟିକୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ସମସ୍ତ ସାମ୍ବାଦିକମାନଙ୍କ ଲିଷ୍ଟ ବନାଇ ପାସ୍ ଦିଆଯିବା ପାଇଁ। କିନ୍ତୁ ଏହି ୭ ଜଣିଆ କମିଟିର ସଦସ୍ୟ ହୋଇଥିବା କିଛି ସାମ୍ବାଦିକମାନେ ସାମ୍ବାଦିକମାନଙ୍କ ସହିତ ଚଞ୍ଚକତା କରି ଭିତିରିଆ ସମ୍ପର୍କ ଥିବା ସାମ୍ବାଦିକମାନଙ୍କୁ ପାସ୍ ଦେଇଥିଲେ, ଯାହାକି ଅନ୍ୟ ସାମ୍ବାଦିକମାନଙ୍କ ମଧ୍ୟରେ ଏକ ମତାନ୍ତର ସୃଷ୍ଟି କରିଥିଲା। ଉତ୍ସବ ପାଇଁ ପାସ୍ ପାଇନଥିବା ସାମ୍ବାଦିକଙ୍କ ମଧ୍ୟରେ ଅଶାନ୍ତି ସୃଷ୍ଟି ହୋଇଥିବାର ଦେଖାଯାଇଥିଲା। ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ଅନୁରୋଧ କରାଯାଇଛି। ଅନୁଗୁଳରୁ ବ୍ୟୁରୋ ହେଡ୍ ସୁବାସ ସାମଲଙ୍କ ରିପୋର୍ଟ, SB news.